କଟାପାଲି ଗାଁରେ ଗୋଟେ ବର୍ଣ୍ଣିଂ ଡେଥ୍ ହେଇଛି। ତ ସେଇଥିପାଇଁ ପୋଲିସ ରିକ୍ୱିଜିସନ୍ ଦେଇଥିଲେ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟରଙ୍କ ମାଜିଷ୍ଟ୍ରେଟ୍ ଅର୍ଡ଼ର ବଳରେ ମୁଁ ତହସିଲଦାର ବେଲପଡ଼ା ଏଠିକୁ ଆସିଛି। ବଡ଼ିର ଇନକ୍ୱେଷ୍ଟ କରାଯାଇଛି ପୋଲିସ ଆଉ ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ଲାବୋରେଟୋରୀ ଟିମ୍ ସହିତ। ରିପୋର୍ଟଟା ସବମିଟ୍ କରାଯିବ ଖୁବ୍ ଶୀଘ୍ର। ଫର୍ଦର ଇନଫର୍ମେସନ୍ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆଣ୍ଡ ଦେଖନ୍ତୁ, ଆମେ ବଡ଼ିକୁ ଚେକ୍ କରିଛୁ। ବଡ଼ି ଅଲରେଡ଼ି ଆମେ ଆସିଲା ଭିତରେ ଡେଥ୍ ହେଇସାରିଥିଲା ସେ ଲେଡ଼ିଟେ। ତ ବର୍ତ୍ତମାନ ଯାହା ବି ଆମେ ପାଇଲୁ, ତାଙ୍କର ବଡ଼ିର ଯେତେ ସ୍ପଟ୍ସ ହେଇଛି, ତାଙ୍କର ୱେରିଂ ଆପାରେଲ ସବୁ ରିପୋର୍ଟଟା ଯାଇଛି। ରିଏଲ୍ କଜ୍ ଅଫ୍ ଡେଥ୍ ଆପଣଙ୍କର ପୋଲିସ ଏନକ୍ୱାରି ପରେ ବାହାରିବ। Thank you.
Kapali ମୋର୍ ନାଁ ପିଣ୍ଟୁ ପରୁଆ ଆଜ୍ଞା।
କାଁ ହେଲା ଯେ ଭାଇ, କାହିଁ ଯେ ତମର ସ୍ତ୍ରୀକେ ତମେ ପୋଡ଼ିଦେଲ?
କାଁ ହେଲା ତମର?
ମୁଖ୍ୟ କାରଣ କାଣା?
ଆଜ୍ଞା, ମୁଇଁ ତ କାଲିକା ଆମେ 10ଟା 11ଟା ଫୋନ୍ କରିଥିନୁ, ଭିଡ଼ିଓ କଲିଂରେ କଥାବାର୍ତ୍ତା ହେନୁ ସବକର୍ନେ। କଥାବାର୍ତ୍ତା ହେନୁ। ଆଉ ମୁଇଁ ତ ହେଟା ଧାନ କାଟିକରି ଏଇଥିନି, ଭାତ ପଖାଲ ରାନ୍ଧଲୁ ନା ଭାତ ପଖାଲ ହେଲା ନା, ସେ ଭାତ ପଖାଲ ଦେଲା, ଖାଏନି। ଆଉ ଟିକେ ବାବୁ ଯେତେବେଲେ ଟିକେ ଏନ୍ତା ଶୋଇବା ଲାଗି ଏନ୍ତା ଘମର କରୁଥିଲା, ସେ ଫୋନ୍ କରି ସାରିଲା ପରେ ଟିକେ ତାପରେ କଥାବାର୍ତ୍ତା ହେଇକରି ଭାତ ଫୋନ୍ ଦେଲା, ଖାଏନି। ଆରୁ ଟିକେ ବାବୁକେ ଯେତେବେଲେ କାନ୍ଦୁଥିଲା, ଉଣ କଲା, ସେ ଖୁଡ଼କିନା ପଟର ସେ ସେମିତି ପଡ଼ିଥିଲା, ଟିକେ ଖୁଡ଼କିନା ପଟର ମାଜି ଦେ ବୋଇନି ମୁଇଁ ତାହାକେ। ହେଟିକି ଖୁଡ଼କିନା ପଟର ପଇସା ମାଜି ଦେମି, ବାବୁ ସୁଟାଲ ବେଲା। ବାବୁ ଶୋଇ ସାରିଲା ପରେ ଟିକେ କେତେବେଲେ ଟିକେ ମାଜଲା, ଟିକେ ମୁଇଁ ମୋବାଇଲ୍ ଦେଖୁଥିଲି, ତାର ମାଜଲା।
କେନ ପଡ଼ିଥିଲା ତମର ସ୍ତ୍ରୀ?
ବେରିଆଡ଼େ ଆଜ୍ଞା।
କାଁ ହେଲା ତାପରେ ମାଇଲା ପରେ?
କେତେବେଳେ ପଡ଼ିଲା?
କେତେବେଳେ?
ମାଇଲା।
ମାଜଲା ପରେ ଟିକେ ମୁଇଁ ମୋବାଇଲ୍ ଦେଖିନି ଆଉ ଶୋଇ ପଡ଼ିନି। ଟିକେ ତାମାନେ ଆସିଲା, ତାମାନେ ବି ଶୋଇଲା, ଟିକେ ଶୋଇ ପଡ଼ିଲା। ଟିକେ ମୁଇଁ ଠିକ୍ 11ଟା ବାଜିଲା କି ମୁଇଁ ଟିକେ ପୁରା ନିଷ୍ପଟିଆ ଶୋଇ ପଡ଼ିନି ନା, ମୋବାଇଲ୍ ଦେଖି ଦେଖି ଶୋଇ ପଡ଼ିନି। ହେଟା 10:30 ହେଇଥିଲା ନା, 11 ବଜେ ମୁଇଁ ଶୋଇ ପଡ଼ିନି। ଯେତେବେଲେ ଟିକେ ମୁଇଁ 4:30 ବଜେ ଉଠିନି, ତାହାକେ ଟିକେ ମୁଇଁ 4:30 ବଜେ ବାବୁ ଉଠେଇଦେଲା ମୋତେ। ବାବୁ ଭୋକେ ହେଲା ବେଲେ ହେଁ କରି କାନ୍ଦଲା ଟିକେ ଯେ ମୁଇଁ ହେଟିକେ ଉଠି ପାଇନି।
ତମେ ପିଟାମରା କରୁଥିଲ ପରେ ଆଗରୁ?
ନାଇଁ ଯେ କେନେ ପଡ଼ିଥିଲା ସେଟା? କାଇଁ କେନେ ପଡ଼ିଗଲି?
ହୁଁ।
କେନ ପଡ଼ିଥିଲା ତମର ସ୍ତ୍ରୀ?
କେନ ପଡ଼ିଥିଲା?
ବେରି ଫାକେ ପଡ଼ିଥିଲା ଆଜ୍ଞା।
କେନ୍ତା ହିସାବେ?
କେନା ଯେ ଆଖି ପଡ଼ିଥିଲା ଆଜ୍ଞା।
ଜୁଏ କେନ୍ତା ଲାଗଲା?
ସେ ନିଜେ ଆଙ୍କିছে କି ତୁମେ ଆଙ୍କି ଦେଇଥିଲ?
ନିଜେ ଆଙ୍କିଛ କି ତମେ ଆଙ୍କିଛ?
ମୁଇଁ ନେଇ ଆଁକବାର୍ ଆଜ୍ଞା, ସେ ନିଜେ ଆଙ୍କିଥିବ।
ଜୁଏ କେନ୍ତା ଲାଗଲା ସେ ଜାଗାରେ?
ଜୁଏ କେନ୍ତା ଲାଗଲା?
ବାହାରେ ତ କିଛି ନି ପଡୁଥିବେ, ମାନେ
ସେ କେନା
ବାହାର ତ କିଛି ନ।
ଜୋର ତ ବି ନି ହେବା।
ଯେ ମୁଇଁ ଇନୁ 6 ବଜେ ମୁଇଁ ଦେଖିଛେ ଆଜ୍ଞା। ମୁଇଁ ତାହାକେ ନୁଡ଼ା ଖୁଜା କନି ଯେତେବେଲେ 4:30 ବଜେ ବାହାରିନି, ଏନ୍ତା ଟିକେ 4:30 ବଜେ ବାବୁ ହେଠି କାନ୍ଦଲା ଟିକେ, ସେ ଝାଡ଼ା ଫାଡ଼ା ଯାଇଥିବା ବୋଲିକିରି ମୁଇଁ ଟିକେ ଭାବନି ଆରୁ ଟିକେ ଅଟକି ଦେନି ଫେରା।
ଆଗରୁ କାଣା ତମ ଭିତରେ କଳହ ଥିଲା?
ଭିତରେ କଲହ ଥିଲା କେଁ?
କଳହ ଥିଲା ଆଜ୍ଞା?
ଝଗଡ଼ାପାତି ଲାଗୁଥିଲ
ମୁଇଁ ଆଗରୁ ଝଗଡ଼ା ଫଗଡ଼ା ଏଇଟା 2-4 ଦିନ ହେଲା ନା, ତାର୍ନେ ଗୋଲ ମାର କିଛି ନି।
ତାର ଆଗରୁ
ଆଗରୁ?
ତା ଆଗରୁ ଦିନେ ଦିନେ ଏନ୍ତା ଗୋଲ ଲାଗିନି ଯେ ଗୋଟେ ଚରକନ ପିଟିନି, ଆର୍ ସେଟା 4-5 ଦିନ ହେଇଗଲା ନା ଏଇଟା କଥା।
ଯେ ତମେ ଦେଖିଲ ଯେ କେନ୍ତା ହିସାବେ ଥିଲା ତମର ସ୍ତ୍ରୀ ଯେତେବେଳେ ଦେଖିଲ ତମେ?
ସେନି ଏନ୍ତା ପଡ଼ିଥିଲା ନା।
କାଣା ଲାଗିଥିଲା ଦେହେ?
ହେଁ, ହଁ, ଡିଆଁ ସବୁ କପଡ଼ା କିଛି ନି ଲାଗିଥାଏ, ଏନ୍ତା ଥିଲା।
ନିଆଁ ଲାଗିଥିଲା କେଁ?
କିଏ ଲଗାଲା?
ଯେ ଯଦି ନିଆଁ ଲାଗଲା ତ ଦୌଡ଼ିକି ତମକୁ ଆସିକିରି ସେ କହିବାର କଥା।
କିଏ ଲଗାଲା? ମୁଇଁ ଶୋଇ ପଡ଼ିଥିନି, ମୁଇଁ ଚେତ୍ ପେନି।
ଶୁଇ ପଡ଼ିଲେ ବି ତ କବାଟ
ସେ
ତମେ ଶୋଇ
ପିଟିବେ, ସେ
ନିଜେ ଲଗେଇ ହେଲା କି ତମେ ଲଗେଇଦେଲ?
ମୁଇଁ ଲଗାବାନି ଆଜ୍ଞା।
ବୀତସ୍ତ ହେଇଯିବା।
ମୁଇଁ କିଛି କିଏ ଲଗା, ମୁଇଁ କିଛି ଜାଣି ନି ପାରେ, ମୁଇଁ ଲଗାବାନି।
କିଏ ଲଗାଲା ସେ ତମର ସ୍ତ୍ରୀ କି? କେନ୍ତା କରି ନି ଜାନବ? ତମେ ତ ପାଖେ ଥିଲ ନା।
ମୁଇଁ ପାଖେ ନି ଆଜ୍ଞା, ମୁଇଁ ଶୋଇଥିନି ଆଜ୍ଞା।
ପାଖେ ଥିଲ।
ହେଟା
ତାଙ୍କର ପରିବାର ଅଭିଯୋଗ କରୁଛନ୍ ଯେ ତମେ ପ୍ରାୟ ପିଟାମରା ବି କରୁଥିଲ, ଝଗଡ଼ା ଲାଗୁଥିଲ ବୋଲି କହୁଛନ୍।
କରୁଛନ୍ ତମେ ମାରିଦେଲ ନିଆଁ ଦେଇକିନା ତାକେ।
ମୁଇଁ ଆଗରି ମଝିରେ ପାରେ ଗୋଲମାଲ ଲାଗିଥିନି, ଆର୍ ସେଦିନ ଏଇଟା ଗୋଲମାଲ ଲଗା ଲଗି ନି କର୍ବା। ଆଉ କାଲି ଫୋନ୍ରେ କଥା ହେଇ କେତେ ବଢ଼ିଆ।
ତମର ହେ କବାଟ କାଇଁ ଥିଲେ ଭାଙ୍ଗିଛି?
କବାଟ ହେଟା ବହୁତ ଦିନ ଆଜ୍ଞା।
ଭାଙ୍ଗିଛେ କେନ୍ତା
ହେଟା ମୋର୍ ବାପା ମୁଇଁ ଗୋଲ ଲାଗିଥିନି, ମୋର୍ ବାପା ମୋତେ ଟାଟ୍ ଦେଇଦେଲା, ଟାଟ୍ ଦେଲା ଯେତେ ପିସାବ ଲାଗ୍ଲା କେ ଟାଟ୍ ଖୋଲ ଖୋଲ ବୋଲି କିଏ ଖୋଲେ।
ତମ ସ୍ତ୍ରୀ ମରିଗଲା, ତମକୁ ଦୁଃଖ ନି ଲାଗବା?
ଦୁଃଖ ନି ଲାଗ୍ବା ଆଜ୍ଞା, ଛୁଆ ଗୋଟେ ଅଛି ଆର୍ ଦୁଃଖ ନି ଲାଗ୍ବା।
ବେଲେ ନିଜେ ନିଜେ ଜାଲିଛ କେନ୍ ତମେ?
ମୁଇଁ ନିଜେ ନି ଜାନ୍ବାର୍ ଆଜ୍ଞା, ମୁଇଁ ନିଜେ ହେଁ ମୁଇଁ କିଛି ଜାନି ଜାନା ବନି ଆଜ୍ଞା, କିଛି ଜାନିପାରେ ମୁଇଁ।
କିଏ ଜଲାଲା? କିଏ ଜଲା? କାହାର କାହା ସାଙ୍ଗେ ଶତ୍ରୁତା ଥିଲା?
ଶରୀରଟା କାର୍ ସାଙ୍ଗେ ନି ଥାଇ ଆଜ୍ଞା ଆମ।
ତ ତମର ସ୍ତ୍ରୀ କି ଅଲଗା ଲୋକ କାଇଁ ଜଲାବା?
ତମର ଯେତେବେଲେ ସ୍ତ୍ରୀ ସେ ଜାଗାରେ ପଡ଼ିଥିଲା, ତାର ଆଗରୁ ତମେ ହେନକେ କେନ୍ତା କରି ଗଲେ?
ସେ ହେନି ଆଜ୍ଞା, ମୁଇଁ ଉପରେ ଗନି ହେଟା।
ତମର ଶାଶ ତ ନିଜେ କହୁଛନ୍ ଯେ ମୋର ଜମାଇ ମାରିଦେଲା ପିଲା କିରୋସିନ ଦେଇକିନା ବୋଲୁଛନ୍।
ନି ଆଜ୍ଞା, ଏଟା ଭୁଲ ହେ। ମୁଇଁ ମୋର୍ ଛୁଆ ଗୋଟେ ଅଛେ, ମୁଇଁ ମାରବାର୍ ନି।
ଅଭିଯୋଗ କରିଛନ୍।
ମୋର୍ ଛୁଆ ଗୋଟେ ଅଛେ, ଗୁଲଗୁଲା ନି, ମୁଇଁ ତାହାକେ ମାରିଦେମି ଆଜ୍ଞା?
ନାଇଁ, ଆଗରୁ ବି
କାଲିକା
ତମର ମା ବି କହୁଛନ୍ ମୋର ପୁଅ ପିଟାମରା କରୁଥିଲା ବୋଲି କହୁଛନ୍।
ପିଟୁଥିଲ ପିଟୁଥିଲ।
ଆଗଲି ଏନ୍ତା ମଝିରେ ଗୁଲଗୁଲା
ପିଟାମରା କରୁଥିଲା, ମୋର ପୁଅକେ ଯେନ୍ ଶାସ୍ତି ଦେବେ ଦେବେ ବୋଲୁଛନ୍।
ନି ଆଜ୍ଞା। ଆଗଲି ମୁଇଁ ପାରେ ଅଛେ, ମୁଇଁ ତାର୍ ପିଟି ମରା କରିଥିନି କି ତା ଘରକେ ବି ଏନ୍ତା ପାରେ ଆନିଥିଲେ ଯେ ଫେର୍ ଆନିଗନି ପିଟା ମରା କରି ହେଇଥିଲେ।
ସେ ନିଜେ ଜାଲିନି ହେ, ତମେ ନି ମାରି ବୋଲେ କିଏ ମାରିଲା ହେନ୍ତା ହେଲେ?
ନି ମୁଇଁ ମାରା ମୁଇଁ କିଛି ନି ଜାନା ବନି ପରେ ଆଜ୍ଞା।
ମାରିଲା କିଏ?
ମୁଇଁ 4:30 ବଜେ ଉଠିନି, 4:40 ଉଠିନି ଆର୍ ମୁଇଁ ଯାଇଛେ।
ତାର ଆଗରୁ ତମେ କାଁ କରୁଥିଲ?
ଯୌତୁକ ବି ମାଗୁଥିଲ କେଁ?
ଜଟୁକ୍ ମୁଇଁ କେନ୍ ଜଟୁକ୍ ଦେଲେ ନା କେଁ?
ଯେତେବେଳେ ଲାଗି ପିଟା ମରା କରୁଥିଲ ସେଥିଲାଗି ପୋଡ଼େଇଦେଲ ବୋଲୁଛନ୍ ଯେ।
ନି ଆଜ୍ଞା, ମୁଇଁ ଜଟୁକ୍ ଜୁଆ ନି ମାଗବା। ମୁଇଁ କାଁ
କାଲି ରାତି କଲି ଲାଗିଥିଲା କେଁ ତମର ଦୁଇ ଲୋକର ଭିତରେ?
ମୁଁ କାଲି ରାତିରେ କଲି କୁଲା ଆମେ କିଛି ନି ଲାଗି।
ମଦ ପିଇକିନା ପିଟା ମରା କଲ, ଜାଲିଦେଲ।
ନି ମଦ ପିଇ କାଲି ମଦ ବି ନି ପିଇ ଆଜ୍ଞା। କାଲିକା ଧାନ କାଟିକରି ମୁଇଁ ଆଇଛେଁ, ମଦ ପାନି ବି କାଲିକା ନି।
ହଁ, ଠିକ୍ ଅଛି।